ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା।
ମୁଁ କାଦମ୍ବରୀ। ବିଜେପୁର ଉପନିର୍ବାଚନ ପାଇଁ ରୀତା ସାହୁଙ୍କ ନାଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେପୁର ପାଇଁ ପ୍ରାର୍ଥୀ କରାଯାଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ରୀତା। ସୁବଳ ସାହୁଙ୍କ ପରଲୋକ ପରେ ଉପନିର୍ବାଚନ ଜିତି ସ୍ୱଳ୍ପକାଳ ପାଇଁ ବିଧାୟିକା ହୋଇଥିଲେ ରୀତା।
ଗତ 2019 ସାଧାରଣ ନିର୍ବାଚନରେ ବିଜେପୁରରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଢ଼ିଥିଲେ। ଉଭୟ ବିଜେପୁର ଏବଂ ହିଞ୍ଜିଳିରୁ ଲଢ଼ି ମୁଖ୍ୟମନ୍ତ୍ରୀ ଜିତିଥିଲେ। ପରେ ହିଞ୍ଜିଳି ଆସନ ରଖି ବିଜେପୁରରୁ ଇସ୍ତଫା ଦେଇଥିଲେ ନବୀନ। ତେଣୁ ବିଜେପୁର ଆସନ ପାଇଁ ଉପନିର୍ବାଚନ କରାଯାଉଛି।
ସେପଟେ ସବୁବେଳେ ସିମ୍ପାଥି କାମ କରେନି ବୋଲି କହିଛନ୍ତି ପିସିସି ସଭାପତି। ସେହିପରି ବିଜେପିର ଯିଏ ପ୍ରାର୍ଥୀ ହେଉନା କାହିଁକି ଦଳ ସେଠାରେ ଭଲ ପ୍ରଦର୍ଶନ କରିବ ବୋଲି ବିଜେପି ଦମ୍ଭୋକ୍ତି ପ୍ରକାଶ କରିଛି।
ଲୋକଙ୍କ ସୁବିଧା ପାଇଁ ବ୍ୟାଣ୍ଡ ବାନ୍ଧିବେ ଆରଟିଓ କର୍ମଚାରୀ। ଆରଟିଓ ଅଫିସକୁ ଦଲାଲ ମୁକ୍ତ କରିବା ପାଇଁ ଏଭଳି ବ୍ୟବସ୍ଥା ନେଇ ସବୁ ଆରଟିଓଙ୍କୁ ଚିଠି କରିଛନ୍ତି ପରିବହନ କମିଶନର। ନୂଆ ନିୟମ ଅନୁଯାୟୀ ଆରଟିଓ ଅଫିସରେ ସରକାରୀ କର୍ମଚାରୀମାନେ ବ୍ଲୁ ବ୍ୟାଣ୍ଡ ବାନ୍ଧିବେ, ସର୍ଭିସ ପ୍ରୋଭାଇଡର କର୍ମଚାରୀମାନେ ଗ୍ରୀନ୍ ବ୍ୟାଣ୍ଡ, ସ୍ମାର୍ଟ ଚିପ୍ କାମ କରୁଥିବା କର୍ମଚାରୀ ବାନ୍ଧିବେ ୟେଲୋ ବ୍ୟାଣ୍ଡ।
ଆରଟିଓ ଅଫିସ ନିକଟରୁ ହଟିବ ସବୁ ଚାଳି ଏବଂ ଗୁମୁଟି। ଅଫିସ ପରିସରକୁ କୌଣସି ମଧ୍ୟସ୍ଥିଙ୍କୁ ନ ପୁରାଇବାକୁ କଡ଼ା ନିର୍ଦ୍ଦେଶ ରହିଛି। ଅଫିସରେ କେଉଁଠି କେଉଁ ସୁବିଧା ଉପଲବ୍ଧ ସେ ନେଇ ବୋର୍ଡ ଲଗାଯିବ। ଧାର୍ଯ୍ୟ ଫି ମଧ୍ୟ ବଡ଼ ବଡ଼ ଅକ୍ଷରରେ ଲେଖାଯାଇ ବୋର୍ଡ ଲାଗିବ। ଦଲାଲଙ୍କ ଉତ୍ପାତ ସମ୍ପର୍କରେ ଲୋକେ ହେଲ୍ପ ଡେସ୍କ ନମ୍ବର 18003451073ରେ ଜଣାଇପାରିବେ।
ଲାଞ୍ଚୁଆ କର୍ମଚାରୀଙ୍କୁ ଧରାଇବେ ଦଲାଲ। ଆରଟିଓ ଅଫିସରେ କାମ କରୁଥିବା ଅଫିସର ହେଉ କି କର୍ମଚାରୀ, କାହାକୁ ଏଥର ନିସ୍ତାର ନାହିଁ। ଯେଉଁ ଦଲାଲ ଧରା ପଡ଼ିବେ ସେ କହିବେ କେଉଁ କର୍ମଚାରୀ ଏବଂ କେଉଁ ଅଫିସର ତାଙ୍କ ଲାଞ୍ଚରେ ସାମିଲ ଅଛନ୍ତି। ଏଭଳି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା।
ମୁଖ୍ୟମନ୍ତ୍ରୀଙ୍କ ଦଲାଲ ଦମନ ଘୋଷଣା ପରେ ରାଜ୍ୟ ସାରା ବିଭିନ୍ନ ଆରଟିଓରେ ଚାଲିଛି ଦଲାଲ ଧରପଗଡ଼। ମଦ୍ୟପକୁ ନେଇ ନୂଆ ମୋଟରଯାନ ଆଇନରେ ଥିବା ନିୟମକୁ କୋହଳ କରାଯିବନି। ଅନ୍ୟ ରାଜ୍ୟ କମାଉଥିବା ଜୋରିମାନା ସମ୍ପର୍କରେ ତଥ୍ୟ ସଂଗ୍ରହ ଚାଲିଛି। ତର୍ଜମା ପରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି ଜୋରିମାନା କୋହଳ କରାଯାଇପାରିବ।
ଜୁନାଗଡ଼ ଗଣଦୁଷ୍କର୍ମ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଲଳିନ୍ଦ୍ର ଶବରଙ୍କୁ ପୋଲିସ ଗିରଫ କରିଛି। ଏହାସହ ପୀଡ଼ିତାଙ୍କ ଆଜି ସିଆରପିସି ଧାରା 161ରେ ବୟାନ ରେକର୍ଡ କରାଯାଇଥିବା ବେଳେ 164ରେ ମାଜିଷ୍ଟ୍ରେଟଙ୍କ ପାଖରେ ମଧ୍ୟ ବୟାନ ରେକର୍ଡ କରାଯିବ ବୋଲି ପୋଲିସ ସୂଚନା ଦେଇଛି।
ଆଜି ଜୁନାଗଡ଼ ଥାନା ଅଧିକାରୀ ତଦନ୍ତ ମହିଳା ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଛି। ପୀଡ଼ିତାଙ୍କ ବୟାନ ରେକର୍ଡ ଅନୁଯାୟୀ ତାଙ୍କୁ ଲିଫ୍ଟ ଦେଇଥିବା ବସ୍ ଡ୍ରାଇଭର ଲଳିନ୍ଦ୍ର ଶବର ହିଁ ମୁଖ୍ୟ ଅଭିଯୁକ୍ତ। ସେ ହିଁ ପ୍ରଥମେ ଦୁଷ୍କର୍ମ କରିଥିଲେ, ତାପରେ ଅନ୍ୟ ଅଭିଯୁକ୍ତମାନେ ଦୁଷ୍କର୍ମ କରିଥିବା ପୀଡ଼ିତା କହିଛନ୍ତି।
କଟକ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଥିବା ଯାଆଁଳା ଶିଶୁଙ୍କ ମଧ୍ୟରୁ କାଳିଆର ଅବସ୍ଥା ଏବେ ଗୁରୁତର ରହିଛି। ଗତକାଲିଠାରୁ କାଳିଆକୁ ଭେଣ୍ଟିଲେଟରରେ ରଖାଯାଇଛି। ଏସ୍ସିବିର ଡାକ୍ତରୀ ଟିମ୍ ଆଜି ସକାଳେ ଏମ୍ସର ଡାକ୍ତରଙ୍କ ସହ ଆଲୋଚନା କରିଛନ୍ତି। ସଂକ୍ରମଣ ପରେ ସ୍ଥିତି ଗୁରୁତର ହୋଇଛି, ଏବେ ତାକୁ ନିମୋନିଆ ହୋଇଛି।
ତାଙ୍କୁ ନିଶ୍ୱାସ ନେବାରେ ଅସୁବିଧା ହେବା ପରେ ଅକ୍ସିଜେନ୍ ଦିଆଯାଇଥିଲା। ହେଲେ ଅକ୍ସିଜେନ୍ ଦେବା ସତ୍ତ୍ୱେ ମଧ୍ୟ ତାକୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେବାରୁ ବାଧ୍ୟ ହୋଇ ଏସ୍ସିବିର ଡାକ୍ତରୀ ଟିମ୍ ତାଙ୍କୁ ଭେଣ୍ଟିଲେଟରରେ ରଖିଛନ୍ତି। ଭେଣ୍ଟିଲେଟର ଲାଗିବା ପରେ ତାର ସ୍ଥିତିରେ କିଛିଟା ସୁଧାର ଆସିଛି ବୋଲି କହିଛନ୍ତି ଏସ୍ସିବିର ଜରୁରୀକାଳୀନ ଅଧିକାରୀ ଡାକ୍ତର ଭୁବନାନନ୍ଦ ମହାରଣା।
ସବୁ କଥା ଶୁଣିବା ପରେ ଏବେ କାଳିଆର କିପରି ଚିକିତ୍ସା ଆଗକୁ ଚାଲିବ ସେ ବାବଦରେ କିଛି ପରାମର୍ଶ ଦେଇଛନ୍ତି ଏମ୍ସ ଡାକ୍ତର। ଯେଉଁ ଆଣ୍ଟିବାୟୋଟିକ୍ ଦିଆଯାଉଛି ତାହା ଆଗକୁ ଦିଆଯିବ କି ନାହିଁ ସେ ନେଇ ଦିଲ୍ଲୀ ଏମ୍ସର ଡାକ୍ତରଙ୍କ ପରାମର୍ଶ ଅନୁସାରେ ନିଷ୍ପତ୍ତି ନିଆଯିବ।
ଓଡ଼ିଶା ଛତିଶଗଡ଼ ମଧ୍ୟରେ ଲାଗି ରହିଥିବା ମହାନଦୀ ଜଳ ବିବାଦର ଆଜି ଟ୍ରିବ୍ୟୁନାଲ ଶୁଣାଣି କରିଛନ୍ତି। ଉଭୟ ରାଜ୍ୟର ବୈଷୟିକ ଟିମ୍ ଦୁଇ ରାଜ୍ୟ ଗସ୍ତ କରିବେ। ନଭେମ୍ବର 30ରେ ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରାଯାଇଥିବା ଟ୍ରିବ୍ୟୁନାଲରେ ନିଷ୍ପତ୍ତି ନିଆଯାଇଛି।
ଅକ୍ଟୋବର 30ରୁ ନଭେମ୍ବର 2 ମଧ୍ୟରେ ଛତିଶଗଡ଼କୁ ଓଡ଼ିଶା ଟିମ୍ ପରିଦର୍ଶନରେ ଯିବା ପରେ ନଭେମ୍ବର 11ରୁ 19 ମଧ୍ୟରେ ଛତିଶଗଡ଼ ଟିମ୍ ଓଡ଼ିଶା ଆସିବ। ଏହା ସରିବା ପରେ ନଭେମ୍ବର 30ରେ ଚୂଡ଼ାନ୍ତ ରାୟ ଦିଆଯିବ। ଏହାସହ ଡିସେମ୍ବର 2 ସୁଦ୍ଧା ଆଶିଷର ନିଯୁକ୍ତି କରିବାକୁ ଟ୍ରିବ୍ୟୁନାଲରେ ନିଷ୍ପତ୍ତି ହୋଇଥିବା ଏଜି ଅଶୋକ ପରିଜା ସୂଚନା ଦେଇଛନ୍ତି।
ଗୋପାଳପୁର ସ୍ଥିତ ଆର୍ମି ଡିଫେନ୍ସ କଲେଜର କଲର ସେରେମୋନିରେ ସାମିଲ ହୋଇଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସେରେମୋନିରେ ଜାତୀୟ ସଙ୍ଗୀତ ପରେ ପରେଡ୍ କମାଣ୍ଡର ରାଜୀବ ଶ୍ରୀବାସ୍ତବ ରାଷ୍ଟ୍ରପତିଙ୍କୁ ପରେଡ୍ ପ୍ରଦର୍ଶନ କରିଥିଲେ। ପରେ ସେନା ଅଧିକାରୀଙ୍କ ସହ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରୁ ଭୁବନେଶ୍ୱର ଫେରି ପୁଣି ଦିଲ୍ଲୀ ଫେରିଥିଲେ।
ଏହି ଅବସରରେ ରାଷ୍ଟ୍ରପତିଙ୍କ ପତ୍ନୀ ସବିତା କୋବିନ୍ଦ, ସ୍ଥଳ ସେନା ମୁଖ୍ୟ ବିପିନ ରାୱତ, ଗୋପାଳପୁର ଆର୍ମି ଏଡି କଲେଜ ମୁଖ୍ୟ ଅଶ୍ୱିନୀ କୁମାର, ରାଜ୍ୟପାଳ ଗଣେଶୀ ଲାଲ, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ପ୍ରଦୀପ କୁମାର ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ।
ଆହୁରି 24 ଘଣ୍ଟା ବର୍ଷା ପ୍ରଭାବିତ ହେବ ଉତ୍ତର ପୂର୍ବର ବିଭିନ୍ନ ଜିଲ୍ଲା। 8ଟି ଜିଲ୍ଲାକୁ ରେନଫଲ୍ ୱାର୍ଣ୍ଣିଂ। 11ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ଦକ୍ଷିଣ ଉତ୍ତରପ୍ରଦେଶ ଏବଂ ଉତ୍ତର ମଧ୍ୟପ୍ରଦେଶରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏଥିରୁ ସୃଷ୍ଟି ଟ୍ରଫ୍ ଲାଇନ୍ ପ୍ରଭାବରେ ଓଡ଼ିଶାରେ 24 ଘଣ୍ଟା ଯାଏ ବର୍ଷାର ସମ୍ଭାବନା ଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ରାଜ୍ୟର ବିଭିନ୍ନ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବା ବେଳେ ସୁନ୍ଦରଗଡ଼, କେନ୍ଦୁଝର, ଢେଙ୍କାନାଳ, କଟକ, ବାଲେଶ୍ୱର, ଖୋର୍ଦ୍ଧା, ଯାଜପୁର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଅନ୍ୟପଟେ ମତ୍ସ୍ୟଜୀବୀଙ୍କ ପାଇଁ କୌଣସି ସତର୍କତା ଜାରି କରିନି ପାଣିପାଗ କେନ୍ଦ୍ର।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଡୁମାକୁମ୍ପା ଗାଁରେ ବଜ୍ରପାତରେ ଜଣେ ମୃତ, ଜଣେ ଗୁରୁତର। ମୃତକ ହେଲେ ଅମୂଲ୍ୟ ଗୌଡ଼। ଅମୂଲ୍ୟ ଜମିରେ କାମ କରୁଥିବା ବେଳେ ବଜ୍ର ଆଘାତ ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ପୋଲିସ ତଦନ୍ତ ଚଳାଇଛି।
6 ଦିନ ଧରି ଲଗାଣ ବର୍ଷାରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ଅଞ୍ଚଳ। ତଳିଆ ଅଞ୍ଚଳରେ ବହୁ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହେବା ସହ 10,000 ହେକ୍ଟର ଜମିର ଧାନ ଫସଲ ପାଣିରେ ବୁଡ଼ି ରହିଛି। ଛାତ୍ରଛାତ୍ରୀ ପାଠ ପଢ଼ିବାକୁ ଯିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବିଶେଷ କରି ରାସ୍ତାର ଦୁଇ ପାର୍ଶ୍ୱରେ ଡ୍ରେନ୍ଗୁଡ଼ିକ ପୋତି ହେବା ସହ ପଶ୍ଚିମବଙ୍ଗର ବର୍ଷା ପାଣି ଚିତେଇ ଖାଳ ଦେଇ ଆସୁଥିବାରୁ ଭୋଗରାଇରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ପୂର୍ତ୍ତ ବିଭାଗ ଓ ପ୍ରଶାସନ ଯଥାଶୀଘ୍ର ଏହାର ସମାଧାନ ନ କଲେ ଜନ ଆନ୍ଦୋଳନ ହେବ ବୋଲି ଅବସରପ୍ରାପ୍ତ ନାଗରିକ ସୁରକ୍ଷା ମଞ୍ଚ ଚେତାବନୀ ଦେଇଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଇକଡ଼ପାଳ ଗାଁରେ ଲଗାଣ ବର୍ଷାରେ ଭୁଶୁଡ଼ିଲା ଚାରି ବଖରା ମାଟି ଘର। ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ସେହି ଗାଁର ରଞ୍ଜନ ପାତ୍ର ଗତକାଲି ରାତିରେ ସପରିବାର ସହିତ ଶୋଇଥିବା ବେଳେ ହଠାତ୍ ମାଟି କାନ୍ଥ ଓ ଟାଇଲି ଛପର ଚାରି ବଖରା ଘର ଭୁଶୁଡ଼ି ପଡ଼ିଥିଲା। କ୍ଷତିଗ୍ରସ୍ତ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ସରପଞ୍ଚ ଦାବି କରିଛନ୍ତି।
ରାୟଗଡ଼ା ଜିଲ୍ଲା ଚାନ୍ଦିରେ ପୋଲିସ ଭ୍ୟାନ୍ ଉଡ଼ାଇବା ମାମଲାରେ ପ୍ରମାଣ ଅଭାବରୁ ମାଓନେତା ସବ୍ୟସାଚୀ ପଣ୍ଡାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି କୋର୍ଟ। ଶୁକ୍ରବାର ଦିନ କଡ଼ା ସୁରକ୍ଷା ମଧ୍ୟରେ ସେ କୋର୍ଟରେ ହାଜର ହୋଇଥିବା ବେଳେ ଶୁଣାଣି ପରେ ତାଙ୍କୁ ପୁଣି ଥରେ ବ୍ରହ୍ମପୁର ମଣ୍ଡଳ କାରାଗାରକୁ ପଠାଯାଇଛି।
2002ରେ ଚାନ୍ଦିଲି ପୋଲିସ ଭ୍ୟାନ୍ ଉଡ଼ାଇବା ମାମଲାରେ କୋର୍ଟ 17 ଜଣ ସାକ୍ଷ୍ୟ ଗ୍ରହଣ କରିଥିଲେ। ହେଲେ ଉପଯୁକ୍ତ ପ୍ରମାଣ ଅଭାବରୁ କୋର୍ଟ ତାଙ୍କୁ ଖଲାସ କରିଛନ୍ତି। ପୂର୍ବରୁ ମଧ୍ୟ 3ଟି ମାମଲାରେ ସବ୍ୟସାଚୀ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି।
କେନ୍ଦ୍ରାପଡ଼ା ପୋଲିସର ଏନକାଉଣ୍ଟରରେ ଜଣେ ଗୁରୁତର ହୋଇଥିବା ବେଳେ 4 ଜଣ ଫେରାର ହୋଇଛନ୍ତି। ଗୁରୁତର ମାର୍ଶାଘାଇ ଥାନା ଅଞ୍ଚଳର ଜୁଣ ଗାଁର ହୃଷିକେଶ ମଲ୍ଲିକର ଡାହାଣ ଗୋଡ଼ରେ ଗୁଳି ବାଜିଥିବା ଜଣାପଡ଼ିଛି। ଗୋଟିଏ ଇଣ୍ଡିକା କାରକୁ ଜବତ କରିଥିବା ବେଳେ ଫେରାର ଅନ୍ୟମାନଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି।
ଗତକାଲି ରାତିରେ ଆଳି ଥାନା ଜୁଆଣିଆ ଗାଁର ନବଘନ ପରିଡ଼ାଙ୍କ ଘରୁ ସଶସ୍ତ୍ର ଡକାୟତି କରି ଏମାନେ ଫେରାର ହୋଇଯାଇଥିଲେ। ଆଜି ସକାଳେ ଡକାୟତମାନେ ଏକ କାରରେ କେନ୍ଦ୍ରାପଡ଼ା ଆସୁଥିବା ବେଳେ ପୋଲିସକୁ ଚକମା ଦେଖାଇ ଫେରାର ହୋଇଯାଇଥିଲେ। ଫଳରେ ଆଳି ପୋଲିସ ସେମାନଙ୍କୁ ପିଛା କରି ଗରାପୁର ନିକଟରେ ଏନକାଉଣ୍ଟର କରିଥିବା ଜଣାପଡ଼ିଛି।
ଜଗତସିଂହପୁର ଥାନା ଅନ୍ତର୍ଗତ ହାଟବଜାରରୁ ସହଜ ଜନସେବା କେନ୍ଦ୍ରରୁ ପଟସରା ଗାଁ ରାସ୍ତାରେ ଯୁବକଙ୍କୁ ଆକ୍ରମଣ କରି ଲୁଟ୍ ଅଭିଯୋଗ ହୋଇଛି। ଦୁର୍ବୃତ୍ତମାନେ ତାଙ୍କର ଲ୍ୟାପଟପ୍ ଓ ସାଇକେଲ ଆଦି ଲୁଟି ନେଇଥିବା ବେଳେ ଗୁରୁତର ରାଜକିଶୋରକୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି।
ଅନୁଗୁଳ ସାତକୋଶିଆ ଅଭୟାରଣ୍ୟ ଅନ୍ତୁଳିଆ ଜଙ୍ଗଲରେ ବାଘ ଆକ୍ରମଣରେ ଜଣେ ଗୁରୁତର। ଗୁରୁତର ଜଣକ ହେଲେ ଅନ୍ତୁଳିଆ ଦଳବେହେରା ସାହିର ଚିତ୍ତରଞ୍ଜନ ଦଳବେହେରା। ଚିତ୍ତରଞ୍ଜନଙ୍କ ମୁଣ୍ଡ, ଛାତି ଓ ବାମ ହାତରେ ଗଭୀର ଆଘାତ ଲାଗିଥିବା ବେଳେ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ସ୍ଥାନୀୟ ବିଧାୟକ ରମେଶ ସାଏ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ସରକାରୀ ସୁବିଧା ଯୋଗାଇ ଦେବାକୁ କହିଛନ୍ତି।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା କଙ୍କିଳି ଗାଁରେ ସାପ କାମୁଡ଼ାରେ ଯୁବତୀଙ୍କ ମୃତ୍ୟୁ ଅଭିଯୋଗ ହୋଇଛି। ମୃତ ଯୁବତୀ ହେଲେ ଲକ୍ଷ୍ମୀପ୍ରିୟା ସାହୁ। ଗତକାଲି ଶୋଇଥିବା ବେଳେ ବିଳମ୍ବିତ ରାତିରେ ଏକ ଚିଟି ସାପ କାମୁଡ଼ାରେ ଗୁରୁତର ଲକ୍ଷ୍ମୀପ୍ରିୟାଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ।
କୁଖ୍ୟାତ ଲୁଟେରା ରାଜା ନାୟକକୁ ଗିରଫ କରିଛି ନୟାଗଡ଼ ଜିଲ୍ଲା ରଣପୁର ପୋଲିସ। ଖୋର୍ଦ୍ଧା ଅଞ୍ଚଳର ରାଜା ନାଁରେ ରଣପୁର ଥାନା ସମେତ ନୟାଗଡ଼, ଶରଣକୁଳ, ଖୋର୍ଦ୍ଧା ଏବଂ ଇଟାମାଟି ଥାନାରେ ବହୁ ଅପରାଧିକ ମାମଲା ରହିଛି। ପୂର୍ବରୁ ରାଜା ଗ୍ୟାଙ୍ଗର ଅନ୍ୟ 4 ସଦସ୍ୟଙ୍କୁ ଗିରଫ କରାଯାଇଥିବା ପୋଲିସ ସୂଚନା ଦେଇଛି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ରାଜପୁର ବସ୍ତି ଅଞ୍ଚଳର ବ୍ରାଉନସୁଗାର ବେପାରୀ ଶେଖ ନସିରୁଦ୍ଦିନ ଏବଂ ତାଙ୍କର 4 ଭାଇର ବାସଭବନ ଉପରେ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ 3,89,400 ଟଙ୍କା ସୁନା ଗହଣା, ଗୋଟିଏ ବାଇକ୍ ଜବତ ସହ ଜଣକୁ ଅଟକ ରଖିଛି ପୋଲିସ। ସକାଳେ ଆଡିସନାଲ ଏସ୍ପିଙ୍କ ନେତୃତ୍ୱରେ ଏକ ପ୍ଲାଟୁନ୍ ଫୋର୍ସ ଏହି ଚଢ଼ାଉରେ ସାମିଲ ଥିଲେ।
କେନ୍ଦ୍ରୀୟ ଅନୁଦାନକୁ ରାଜ୍ୟ ସରକାର ହଡପ କରୁଥିବା ଅଭିଯୋଗରେ ଭାଜପା ପକ୍ଷରୁ ବେଗୁନିଆ ବ୍ଲକ ଘେରାଉ କରାଯାଇଛି। ଏହି ଅବସରରେ ଏକ ଶୋଭାଯାତ୍ରାରେ ଆସି ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିଲେ ବିଜେପି କର୍ମୀ ତଥା ନେତା।
ଆରଟିଓ କାର୍ଯ୍ୟାଳୟରୁ 10 ଦଲାଲକୁ ଗିରଫ କରିଛି ରାୟଗଡ଼ା ପୋଲିସ। ତେବେ ଆସନ୍ତା ଦିନରେ ଯାନବାହନ ସମ୍ପର୍କିତ ସମସ୍ତ କାର୍ଯ୍ୟ ଜନସେବା କେନ୍ଦ୍ର ମାଧ୍ୟମରେ କରାଯିବ ବୋଲି ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି।
କେନ୍ଦୁଝର ବିଭିନ୍ନ କାର୍ଯ୍ୟାଳୟରେ ଚଢ଼ାଉ କରି 10 ଦଲାଲ ଗିରଫ କରିଛି ଟାଉନ ପୋଲିସ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ 4 ଜଣ, ଆରଟିଓ ଅଫିସରୁ 6 ଜଣ ଦଲାଲଙ୍କୁ ପୋଲିସ ଗିରଫ କରିଛି। ତାଙ୍କ ନିକଟରୁ 30,000 ଟଙ୍କା ସହ 6ଟି ମୋବାଇଲ ଜବତ ହୋଇଛି।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ସେବାଗୃହରେ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ଗ୍ରାମ୍ୟ ଜଳ ଯୋଗାଣ, ପରିମଳ, ପଶୁପାଳନ, ବିଦ୍ୟୁତ୍, କୃଷି, ଶିଳ୍ପ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହୋଇଥିଲା।
ଆନନ୍ଦପୁର ବିଡିଓ ଶୁଭ୍ରବାଳା ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାଂସଦ ଚନ୍ଦ୍ରାଣୀ ମୁର୍ମୁ ଯୋଗ ଦେଇଥିଲେ। ବିଧାୟକ ଭାଗୀରଥୀ ସେଠୀ, ବ୍ଲକ ଅଧ୍ୟକ୍ଷଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତି ସାମିଲ ହୋଇଥିଲେ।
ବୁଲେଟିନରେ ସମୟ ହୋଇଛି ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ଭୁବନେଶ୍ୱର ଜାତୀୟ ରାଜପଥ ତଳକୁ ବସ୍ ନଯିବା ନିୟମକୁ ନେଇ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଓ ଅଲ୍ ଓଡ଼ିଶା ବସ୍ ଆସୋସିଏସନ ମଧ୍ୟରେ ଆଲୋଚନା ହୋଇଛି। ଜାତୀୟ ରାଜପଥ ଦେଇ ବସ୍ ଯାତାୟାତ କରିଲେ ଦୁର୍ଘଟଣା ରୋକି ହେବ ଏବଂ ଯାତ୍ରୀଙ୍କୁ ମଧ୍ୟ ଏହି ନିୟମକୁ ପାଳନ କରିବା ସହ ବସ୍ଷ୍ଟାଣ୍ଡରୁ ବସ୍ ଧରିବାକୁ କହିଛନ୍ତି ପୋଲିସ କମିଶନର।
ଭଦ୍ରକ ଗ୍ରାମାଞ୍ଚଳ ଥାନା ବ୍ରହ୍ମପୁର ପଞ୍ଚାୟତ ମାଳିଆ ଅରୁଆ ଗାଁରେ ଅଗ୍ନିକାଣ୍ଡ। ଗତକାଲି ବିଳମ୍ବିତ ରାତିରେ ଘଟିଥିବା ଏହି ଅଗ୍ନିକାଣ୍ଡରେ ଗାଁର 5 ବଖରା ଘର ସମ୍ପୂର୍ଣ୍ଣ ପୋଡ଼ିଯିବା ସହ ଲକ୍ଷାଧିକ ଟଙ୍କାର ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଦମକଳ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଗୋଟିଏ ଗୋରୁ ଜୀବନ୍ତ ଦଗ୍ଧ ହୋଇଯାଇଛି।
ଅନୁଗୁଳ ଜିଲ୍ଲା ଜଳସେଚନ ବ୍ୟବସ୍ଥାର ସ୍ଥିତି ସମୀକ୍ଷା କରିଛନ୍ତି ରାଜ୍ୟ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ। ଜିଲ୍ଲାରେ ଅର୍ଥର ଅଭାବ ନାହିଁ, ଜଳସେଚନର ଅନେକ ସମ୍ଭାବନା ରହିଛି। ଯେଉଁ ଜଳସେଚନ ପ୍ରକଳ୍ପ ଅଟକିଛି ତାର କାର୍ଯ୍ୟ ଖୁବ୍ ଶୀଘ୍ର କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ବୈଠକରେ ସାଂସଦ ମହେଶ ସାହୁ, ବିଧାୟକ ରମେଶ ସାଏ ପ୍ରମୁଖ ଉପସ୍ଥିତ ଥିଲେ।
କେନ୍ଦୁଝର ହରିଚନ୍ଦନପୁର ବ୍ଲକ ହୁଣ୍ଡା ସରପଞ୍ଚ ମଥୁଳି ଅମାନ୍ତଙ୍କ ବିରୋଧରେ 12ରୁ 10 ୱାର୍ଡ ମେମ୍ବର ଆଣିଲେ ଅନାସ୍ଥା ପ୍ରସ୍ତାବ। ସରପଞ୍ଚଙ୍କ ମନମୁଖୀ କାର୍ଯ୍ୟ ବିରୋଧ କରି ଉପଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି ମେମ୍ବରମାନେ।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ବୀରଗୋବିନ୍ଦପୁର ଗାଁର ରଞ୍ଜନ ପାଢ଼ୀଙ୍କୁ ସାହାଯ୍ୟର ହାତ ବଢ଼ାଇଛି ଜିଲ୍ଲା ପ୍ରଶାସନ। ଉପଜିଲ୍ଲାପାଳ ରବୀନ୍ଦ୍ର କୁମାର ସାହୁ ପହଞ୍ଚି ରଞ୍ଜନଙ୍କୁ 10,000 ଟଙ୍କା ସହ ହ୍ୱିଲ୍ ଚେୟାର ପ୍ରଦାନ କରିବା ସହ ଅଧିକ ଚିକିତ୍ସା ପାଇଁ ବ୍ୟବସ୍ଥା କରାଯାଉଥିବା କହିଛନ୍ତି। ଏନେଇ ଗତ 25 ତାରିଖରେ ଏମ୍ବିସି ଟିଭିରେ ଖବର ପ୍ରସାରଣ ହୋଇଥିଲା।
ଦୀର୍ଘ 4 ମାସ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ନୟାଗଡ଼ ଚାନ୍ଦପୁର ଥାନା ଆଗରେ ଧାରଣା ଦେଲେ ନିର୍ଯାତିତା ମହିଳା। ସ୍ୱାମୀ ନିରଞ୍ଜନ ନାୟକ ଓ ଶାଶୁ ମୀନା କୁମାରୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରି ପୁଷ୍ପଲତା ନାୟକଙ୍କ ଧାରଣାକୁ ସମର୍ଥନ କରିଛନ୍ତି ଅଞ୍ଚଳର ମହିଳା ଗୋଷ୍ଠୀ। ତେବେ କାର୍ଯ୍ୟାନୁଷ୍ଠାନ ନେଇ ଥାନା ଅଧିକାରୀଙ୍କ ପ୍ରତିଶ୍ରୁତି ପରେ ଧାରଣାରୁ ହଟିଥିଲେ ପୁଷ୍ପଲତା।
ଜଗତସିଂହପୁର ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହ ସଭାଗୃହରେ ଓଡ଼ିଶା ରାଜ୍ୟ ମହିଳା ଆୟୋଗ ପକ୍ଷରୁ ଏକ ଅଦାଲତ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା, ଜିଲ୍ଲାପାଳ, ଏସ୍ପି ପ୍ରମୁଖ ଯୋଗଦେଇ ବିଭିନ୍ନ ନିର୍ଯାତିତା ମହିଳାଙ୍କ ସମସ୍ୟାର ସମାଧାନ କରିଥିଲେ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜୁ ପକ୍କାଘର ଯୋଜନା କରି ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଛନ୍ତି ରାଜ୍ୟ ସରକାର। ଏନେଇ ବାଲେଶ୍ୱର ଜିଲ୍ଲାର ବସ୍ତା ବାଲିଆପାଳ ବ୍ଲକରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେପି। ଏହି ଅବସରରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଭାରପ୍ରାପ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏକ ଦାବିପତ୍ର ଦେଇଛି ଦଳ।
ବିଜେପି ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର, ମହାକାଳପଡ଼ା ଏବଂ ମାର୍ଶାଘାଇ 3ଟି ବ୍ଲକ ସମ୍ମୁଖରେ ବିକ୍ଷୋଭ ଏବଂ ପ୍ରତିବାଦ ସଭା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନାମ ବଦଳାଇ ବିଜେଡି ହଡପ କରିଥିବା ଅଭିଯୋଗ କରି ବିଡିଓଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନାମ ବଦଳାଇ ହଡପ କରିବା ବିରୋଧରେ କୋରାପୁଟ ବିଜେପି ତରଫରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ବିଡିଓଙ୍କୁ ଦଳ ପ୍ରଦାନ କରିଛି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସୁଥିବା କେନ୍ଦ୍ରୀୟ ଅନୁଦାନକୁ ରାଜ୍ୟ ସରକାର ହଡପ କରି ବିଜୁ ଆବାସ ଯୋଜନା କରିଛନ୍ତି। ଏଭଳି ଅଭିଯୋଗ କରି ଅନୁଗୁଳ ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲାର 8ଟି ବ୍ଲକ ସମ୍ମୁଖରେ ପ୍ରତିବାଦ, ବିକ୍ଷୋଭ ଓ ନାରାବାଜି କରିଛନ୍ତି।
ବିଜେପି ପକ୍ଷରୁ ସୁବର୍ଣ୍ଣପୁର ଜିଲ୍ଲାର 6ଟି ବ୍ଲକ ଓ 3ଟି ପୌରାଞ୍ଚଳରେ ବିକ୍ଷୋଭ ଏବଂ ପ୍ରତିବାଦ ସଭା। ସୁବର୍ଣ୍ଣପୁର, ବିନିକା, ତରଭା ପୌରାଞ୍ଚଳ ସମେତ ଜିଲ୍ଲାର 6ଟି ବ୍ଲକରେ ବିଜେପି କର୍ମକର୍ତ୍ତାମାନେ ପୌର ପରିଷଦ ଓ ବ୍ଲକ କାର୍ଯ୍ୟାଳୟମାନଙ୍କରେ ଆନ୍ଦୋଳନ କରିଛନ୍ତି।
ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ପାଳନ ଅବସରରେ କୋରାପୁଟ ଜିଲ୍ଲା ବିଜେପି ତରଫରୁ ଅକ୍ଟୋବର 2ରୁ 15 ଦିନ ବ୍ୟାପୀ ପଦଯାତ୍ରା କରାଯିବ। ତେବେ କୋରାପୁଟ ବ୍ଲକର ମହାଦେଇପୁଟରୁ ପଦଯାତ୍ରାର ଶୁଭାରମ୍ଭ ହେବ ବୋଲି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ବିଜେପି ସଭାପତି ବିଜୟ କୁମାର ମିଶ୍ର।
କେନ୍ଦ୍ରୀୟ ଯୋଜନାରେ ହିତାଧିକାରୀ ଚୟନରେ ଅନିୟମିତତା ଅଭିଯୋଗ କରି ବିଜେପି ପକ୍ଷରୁ କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଘେରାଉ କରାଯାଇଛି। ଆଗାମୀ ଦିନରେ ଏଥିରେ ସୁଧାର ନ ଆଣିଲେ ରାଜରାସ୍ତାକୁ ଓହ୍ଲାଇବାକୁ ଧମକ ଦେଇଛି ବିଜେପି। ଏଥିରେ ଶତାଧିକ ବିଜେପି କର୍ମୀ ଓ ନେତା ଯୋଗ ଦେଇଥିଲେ।
କେନ୍ଦ୍ରୀୟ ଯୋଜନାକୁ ରାଜ୍ୟ ସରକାର ହଡପ କରୁଥିବା ଅଭିଯୋଗରେ ବିଜେପି ପକ୍ଷରୁ ମାହାଙ୍ଗା ଓ ନିଶ୍ଚିନ୍ତକୋଇଲି ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଏହି ଅବସରରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛି ଦଳ।
କେନ୍ଦ୍ରୀୟ ଯୋଜନାକୁ ରାଜ୍ୟ ସରକାର ହଡପ ଅଭିଯୋଗରେ କେନ୍ଦୁଝର ସଦର ବ୍ଲକ ଆଗରେ ବିଜେପିର ବିକ୍ଷୋଭ ପ୍ରଦର୍ଶନ। ଏହି ଅବସରରେ ଦଳର ସମସ୍ତ କାର୍ଯ୍ୟକର୍ତ୍ତା ଧାରଣାରେ ବସିବା ସହ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏକ ଅଭିଯୋଗ ପତ୍ର ଦେଇଥିଲେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନୋଡାଲ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକଙ୍କ ପାଇଁ ଉତ୍କର୍ଷ ଟ୍ରେନିଂ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଯାଇଛି। ଜଳେଶ୍ୱରରୁ 28 ଏବଂ ଭୋଗରାଇର 31ଟି ସ୍କୁଲରୁ 198 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଓଡ଼ିଆ, ଇଂରାଜୀ, ଗଣିତ, ବିଜ୍ଞାନରେ ପ୍ରଶିକ୍ଷଣ ନେଇଥିଲେ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଉଦୟପୁର ବେଳାଭୂମିରେ ସ୍ଥାନୀୟ ମତ୍ସ୍ୟଜୀବୀ ଓ ଗ୍ରାମବାସୀଙ୍କ ସହଯୋଗରେ ଗଙ୍ଗାମାତାଙ୍କ ଧ୍ୱଜା ସ୍ଥାପନ ଉତ୍ସବ ପାଳିତ ହୋଇଯାଇଛି। ମାଙ୍କ ଧ୍ୱଜା ବାଉଁଶ ସ୍ଥାପନ କରାଯିବା ସହିତ ସାହାବାଜିପୁର ଗାଁରୁ ସମସ୍ତେ ବାହାରି ବିଭିନ୍ନ ବାଜା ବଜାଇ ଏକ ପଟୁଆରରେ ବେଳାଭୂମିରେ ପହଞ୍ଚିଥିଲେ।
ସ୍ଥାନୀୟ 7ଟି ଗାଁର ଲୋକେ ଏଥିରେ ସାମିଲ ହୋଇଥିଲେ। ଆସନ୍ତା ଜାନୁଆରୀ 14 ମାସ ପୌଷ ସଂକ୍ରାନ୍ତିରେ ଗଙ୍ଗାମାତାଙ୍କ ପୂଜା ଅନୁଷ୍ଠିତ ହେବ ବୋଲି କମିଟିର ସଭାପତି କହିଛନ୍ତି। ଏହି ଧ୍ୱଜା ସ୍ଥାପନ ଶେଷ ପରେ ସମସ୍ତଙ୍କୁ ଖେଚୁଡ଼ି ପ୍ରଦାନ କରାଯାଇଥିଲା।
ବିଭିନ୍ନ ଶକ୍ତିପୀଠରେ ଆଜିଠାରୁ ନବରାତ୍ର ପୂଜା ଆରମ୍ଭ ହୋଇଛି। ଏହି ଅବସରରେ ସୁବର୍ଣ୍ଣପୁରର ଅଧିଷ୍ଠାତ୍ରୀ ଦେବୀ ମା ସୁରେଶ୍ୱରୀ ଭକ୍ତଙ୍କୁ ଧବଳମୁଖୀ ବେଶରେ ଦର୍ଶନ ଦେଇଛନ୍ତି। ମାଙ୍କ ଏହି ବିରଳ ବେଶ ଦର୍ଶନ କରିବାକୁ ମାଙ୍କ ପୀଠରେ ପ୍ରବଳ ଜନସମାଗମ ଲାଗିଥିଲା।
ପ୍ରତିଦିନ ମା ସୁରେଶ୍ୱରୀଙ୍କ ଭକ୍ତଙ୍କୁ ବିଭିନ୍ନ ବେଶରେ ଦର୍ଶନ ଦେବେ। ଏହି ସମୟରେ ମାଙ୍କ ଦର୍ଶନ କଲେ କୋଟି ପୁଣ୍ୟ ମିଳିବାର ବିଶ୍ୱାସ ରହିଛି। ଏଣୁ ନିଜର ମନୋକାମନା ନେଇ ଏବେ ଭକ୍ତମାନେ ମା ସୁରେଶ୍ୱରୀଙ୍କ ପାଖରେ ପୂଜା ଓ ଆଳତି କରିବେ ସହ ଦର୍ଶନ କରୁଛନ୍ତି।
ଆଜି ପବିତ୍ର ମହାଳୟା ଅବସରରେ ବଲାଙ୍ଗୀର ଇଷ୍ଟଦେବୀ ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀ, ମା ଦୁର୍ଗା ଧବଳମୁଖୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ବିଭିନ୍ନ ମନ୍ଦିରରେ ମାଙ୍କୁ ଧଳା ରଙ୍ଗରେ ସଜାଯାଇଥିବା ବେଳେ ଫୁଲଠାରୁ ଲୁଗା ଓ ଭୋଗ ପର୍ଯ୍ୟନ୍ତ ଧଳା ରଙ୍ଗର ସାମଗ୍ରୀ ବ୍ୟବହାର କରାଯାଇଛି।
ଆଜି ହେଉଛି ପବିତ୍ର ମହାଳୟା। ମହାଳୟାରେ ମହାମାୟାଙ୍କ ପ୍ରତିମୂର୍ତ୍ତିରେ କରାଯାଇଛି ଖଡ଼ି ଲାଗି। କଟକ ସହରର ଅଧିକାଂଶ ପୂଜା ମଣ୍ଡପରେ ଆଜି ହୋଇଛି ମାଙ୍କ ଖଡ଼ି ଲାଗି। ତେବେ ପୂଜାକୁ ମଝିରେ ଆଉ ମାତ୍ର 5 ଦିନ ଥିବାବେଳେ ସହରର ସମସ୍ତ ପୂଜା ମଣ୍ଡପରେ ପ୍ରସ୍ତୁତି ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ଆଜି ମଧ୍ୟରାତ୍ରରୁ ଆରମ୍ଭ ହେବ ବ୍ରହ୍ମପୁର ଗୋସାଣୀ ନୂଆଗାଁର ଅଧିଷ୍ଠାତ୍ରୀ ଦେବୀ ମା କାଳୁଆଙ୍କ ଯାତ୍ରା। ଏହି ଯାତ୍ରା ଆସନ୍ତା କୁମାର ପୂର୍ଣ୍ଣିମାରେ ଶେଷ ହେବ। ମାଙ୍କ ଆଗମନ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଗୋସାଣୀ ନୂଆଗାଁର ଅସ୍ଥାୟୀ ପୀଠକୁ ସୁସଜ୍ଜିତ କରାଯାଇଛି।
ଗୋସାଣୀ ନୂଆଗାଁବାସୀ ମଧ୍ୟ ରାତ୍ରରେ ଏକ ବିରାଟ ପଟୁଆରରେ ମାଙ୍କ ସ୍ଥାୟୀ ମନ୍ଦିରରୁ ଆଜ୍ଞାମାଳ ଆଣିବା ପରେ ଯାତ୍ରା ଆରମ୍ଭ ହେବ। ଦୀର୍ଘ 15 ଦିନ ଧରି ଏହି ଯାତ୍ରାରେ ଗୋସାଣୀ ନୂଆଗାଁରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। କୁମାର ପୂର୍ଣ୍ଣିମା ମଧ୍ୟରାତ୍ରରେ ମା କାଳୁଆ ପୁଣି ଫେରିଯିବେ ତାଙ୍କ ଅସ୍ଥାୟୀ ମନ୍ଦିରକୁ।
ନୀଳଗିରି ଏନ୍ଏସିରେ ନିର୍ବାହୀ ଅଧିକାରୀ ଅଜୟ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ସ୍ୱଚ୍ଛ ସାଥୀ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ବର୍ଜ୍ୟବସ୍ତୁକୁ କିଭଳି ପରିଚାଳନା କରାଯିବ ସେ ନେଇ କନିଷ୍ଠ ଯନ୍ତ୍ରୀ, ଗୋଷ୍ଠୀ ସଂଯୋଜିକା, ସାନିଟାରୀ ଏକ୍ସପର୍ଟ ପ୍ରମୁଖଙ୍କୁ ଶିବିରରେ ପ୍ରଶିକ୍ଷଣ ଦିଆଯାଇଥିଲା।
ବେଗୁନିଆ ବ୍ଲକ ବଡ଼ବେରଣା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଜିଲ୍ଲା ଶିଳ୍ପ କେନ୍ଦ୍ର ଭୁବନେଶ୍ୱର ଶାଖା ପକ୍ଷରୁ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ପ୍ରତିଷ୍ଠା ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏବିଡିଓ, ସ୍ଥାନୀୟ ସରପଞ୍ଚ ଓ ପୂର୍ବତନ ସରପଞ୍ଚ ଯୋଗଦେଇ ବେକାର ଯୁବକ ଯୁବତୀମାନେ ଟ୍ରେନିଂ ପରେ ନିଜର ରୋଜଗାରର ପନ୍ଥା ଆପଣେଇବେ ବୋଲି କହିଥିଲେ।
ଭଦ୍ରକ ଜିଲ୍ଲା ବାସୁଦେବପୁରସ୍ଥିତ ରକ୍ତ ତୀର୍ଥ ଇରମଠାରେ ମହାଡମ୍ବରରେ 77ତମ ଶହୀଦ ଦିବସ ପାଳିତ ହୋଇଯାଇଛି। ଶହୀଦ ସ୍ମୃତି କମିଟି ଦ୍ୱାରା ଆୟୋଜିତ ଶହୀଦ ଦିବସରେ ଜିଲ୍ଲାପାଳ, ବିଡିଓ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଯୋଗଦେଇ ଶହୀଦ ପୀଠରେ ମାଲ୍ୟାର୍ପଣ କରିବା ସହ ତିଳତର୍ପଣ କରିଥିଲେ।
ଏହି ଅବସରରେ ଶହୀଦଙ୍କ ସମାଧି ପୀଠରେ ତୋପ ସଲାମି ଦିଆଯାଇଥିଲା। ଏଥିରେ ଏସ୍ପି, ଡିଏସ୍ପି, ବାସୁଦେବପୁର ବିଡିଓ ପ୍ରମୁଖ ଯୋଗ ଦେଇଥିଲେ। 29 ଜଣ ଶହୀଦଙ୍କ ଉଦ୍ଦେଶ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା।
ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ଘଟଗାଁ ସରକାରୀ ଉପରା ବିଦ୍ୟାଳୟ ପରିସରରେ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀକୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଘଟଗାଁ ଶିକ୍ଷାମଣ୍ଡଳ ଅଧୀନସ୍ଥ 13ଟି କ୍ଲଷ୍ଟର 75 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରେ କୁଇଜ୍, ତର୍କ ଓ ପେଣ୍ଟିଂ ପ୍ରତିଯୋଗିତା ହେବା ସହ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ଓ ମାନପତ୍ର ପ୍ରଦାନ କରାଯାଇଥିଲା।
ଆସନ୍ତା ଅକ୍ଟୋବର 2ରେ ମହାଡମ୍ବରରେ ଗାନ୍ଧିଜୀଙ୍କ 150ତମ ଜନ୍ମ ଜୟନ୍ତୀ ପାଳନ କରିବା ପାରାଦୀପ ପ୍ରେସ୍ ମିଡିଆ ଏନେଇ ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅନୁଷ୍ଠିତ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ଗାନ୍ଧୀ ଜୟନ୍ତୀ ଅବସରରେ ପୁରସ୍କୃତ କରାଯିବ ବୋଲି କହିଛି ସଂଘ।
ଯାଜପୁର ଜିଲ୍ଲାର ସାଂସ୍କୃତିକ ଅନୁଷ୍ଠାନ ସୁକନ୍ୟାର ବାର୍ଷିକ ଉତ୍ସବ ଜାରକାସ୍ଥିତ କଳ୍ପତରୁ ଦାସ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଯାଇଛି। ଗ୍ରାମାଞ୍ଚଳରେ ସାହିତ୍ୟ ସଂସ୍କୃତି ବିକାଶ ପାଇଁ ସୁକନ୍ୟାର ପଦକ୍ଷେପ ଉପରେ ଅତିଥିମାନେ ଆଲୋଚନା କରିଥିଲେ। ଏ ଅବସରରେ ବିଭିନ୍ନ କ୍ଷେତ୍ରରେ ପ୍ରତିଭା ବିକାଶ କରିଥିବା ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
କେନ୍ଦୁଝର ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ସୀତାମିଞ୍ଜର ଜିଲ୍ଲା ପର୍ଯ୍ୟଟନ ବିଭାଗ ପକ୍ଷରୁ ବିଶ୍ୱ ପର୍ଯ୍ୟଟନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବୃକ୍ଷରୋପଣ ସହ ବିଶ୍ୱ ପର୍ଯ୍ୟଟନ ଦିବସରେ ବାର୍ତ୍ତା ନେଇ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା।
ଖୋର୍ଦ୍ଧା ପ୍ରେରଣା ଅନୁଷ୍ଠାନ ଆନ୍ତର୍ଜାତୀୟ ଗ୍ରୀନ୍ ଆର୍ମି ପକ୍ଷରୁ ମଙ୍ଗଳାଯୋଡ଼ିରେ ବିଶ୍ୱ ପର୍ଯ୍ୟଟନ ଦିବସ ପାଳିତ ହୋଇଯାଇଛି। ଅନୁଷ୍ଠାନ ପକ୍ଷରୁ ଗାଁ ପରିକ୍ରମା କରି ପରିବେଶ ସୁରକ୍ଷା, ପକ୍ଷୀ ସୁରକ୍ଷା, ଚିଲିକା ସୁରକ୍ଷା ସହିତ ବିଶ୍ୱ ପରିବେଶକୁ ସବୁଜ ପରିବେଶରେ ପରିଣତ କରିବା ପାଇଁ ସଚେତନତା କରାଯାଇଥିଲା।
ଜଗତସିଂହପୁର ଜିଲ୍ଲା ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ପକ୍ଷରୁ ବିଶ୍ୱ ପର୍ଯ୍ୟଟନ ଦିବସ ପାଳିତ ହୋଇଛି। ଶୋଭାଯାତ୍ରାକୁ ସବୁଜ ପତାକା ଦେଖାଇ ଅତିରିକ୍ତ ଜିଲ୍ଲାପାଳ ଉଦ୍ଘାଟନ କରିଥିଲେ। ଏଥିରେ ଜିଲ୍ଲା ପ୍ରଶାସନର ବହୁ ବରିଷ୍ଠ ପଦାଧିକାରୀ ଉପସ୍ଥିତ ଥିଲେ।
ମଧ୍ୟ କାଶ୍ମୀରର ଗାନ୍ଦରବଳ ଜିଲ୍ଲାରେ ଆଜି ସକାଳେ ଯବାନଙ୍କ ଗୁଳିରେ 3 ଆତଙ୍କବାଦୀ ନିହତ ହୋଇଛନ୍ତି। ସେମାନଙ୍କଠାରୁ ଗୁଳିଗୋଳା ସମେତ ବନ୍ଧୁକ ଜବତ କରାଯାଇଛି। ତେବେ ନିହତ ଆତଙ୍କବାଦୀଙ୍କ ମଧ୍ୟରୁ ଜଣେ ପାକିସ୍ତାନୀ ଥିବା ଜଣାପଡ଼ିଛି।
ଉତ୍ତରପ୍ରଦେଶରେ ଗତ 3 ଦିନ ଧରି ମୂଷଳଧାରାରେ ବର୍ଷା ଫଳରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଏପରିକି ସବୁଠାରୁ ଅଧିକ ମାଟି ଓ ଚାଳଘର କ୍ଷତିଗ୍ରସ୍ତ ହୋଇଥିବା ବେଳେ ଏଥିରେ 55 ଜଣଙ୍କର ମୃତ୍ୟୁ ହୋଇଛି।
ଗତ 24 ଘଣ୍ଟାରେ ଅବଧ ଅଞ୍ଚଳରେ 15, ପ୍ରୟାଗରାଜରେ 14, ପୂର୍ବାଞ୍ଚଳରେ 17, ବୁନ୍ଦେଲଖଣ୍ଡରେ 7, ସାରନପୁରରେ ଓ କାନପୁରରେ ଜଣଙ୍କର ଜୀବନ ଯାଇଛି। ଅପରପକ୍ଷେ ଲଗାତାର ବର୍ଷାକୁ ଦେଖି ଲକ୍ଷ୍ନୌ ଜିଲ୍ଲା ପ୍ରଶାସନ ଆଜି ସମସ୍ତ ସ୍କୁଲକୁ ବନ୍ଦ ଘୋଷଣା କରିଛି।
ସେପ୍ଟେମ୍ବର 1ରୁ ଦେଶର ଅଧିକାଂଶ ରାଜ୍ୟରେ ନୂତନ ମୋଟରଯାନ ଆଇନ ଲାଗୁ ହୋଇଛି। ଏହି ନିୟମ ଉଲ୍ଲଂଘନକାରୀଙ୍କୁ ଏତେ ଟଙ୍କାର ଜୋରିମାନା ଦେବାକୁ ପଡୁଛି ଯେ ଅନେକ ବାହନ ନିଜର ଗାଡ଼ି ଛାଡ଼ି ମଧ୍ୟ ଚାଲି ଯାଉଛନ୍ତି। ମୋଟା ଅଙ୍କର ଜୋରିମାନା ବ୍ୟବସ୍ଥାକୁ ନେଇ ସାଧାରଣ ଲୋକେ ବିରୋଧ କରିବା ସହ ସରକାରଙ୍କୁ ଅନେକ ପ୍ରଶ୍ନ କରି ଘେରିଥିଲେ।
କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି ଭାରତୀୟ ନୌସେନାରେ କଲବରୀ ଶ୍ରେଣୀର ଦ୍ୱିତୀୟ ବୁଡ଼ାଜାହାଜ ଆଇଏନ୍ଏସ୍ ଖଣ୍ଡେରୀକୁ ସାମିଲ କରିଛନ୍ତି। ଏହାସହ ପି-17ର ପ୍ରଥମ ଯୁଦ୍ଧପୋତ ଆଇଏନ୍ଏସ୍ ନୀଳଗିରିକୁ ମଧ୍ୟ ଲଞ୍ଚ କରାଯାଇଛି। ଆଇଏନ୍ଏସ୍ ଖଣ୍ଡେରୀକୁ ନୌସେନାରେ ସାମିଲ କରିବା ଏକ ଗର୍ବର ବିଷୟ ବୋଲି ରକ୍ଷାମନ୍ତ୍ରୀ କହିଛନ୍ତି।
ସମୟ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।